ନ ହୋଇ ଅନନ୍ତ ଜୀବନ ପାଇବ। ମୋର ପ୍ରିୟମାନେ, ଈଶ୍ୱରଙ୍କର ଗୌରବ ହଉ। ମୋର ପ୍ରିୟମାନେ, ଏ ବାକ୍ୟ ଦ୍ୱାରା ଆମେ ଶୁଣିପାରୁଛୁ, ଆମେ ଏଇ ବାକ୍ୟ ଦ୍ୱାରା ଆମେ ବୁଝିପାରୁଛୁ ଯେ ସଦାପ୍ରଭୁ ସିଦ୍ଧ ଲୋକକୁ ଦୂର କରିବେ ନାହିଁ। ମୋର ପ୍ରିୟମାନେ, ଆମେ ଯଦି ଚିନ୍ତା କରିବା, ଆଇବ ଆଉ ସେ ଜଣେ ଆଉ ଗୋଟେ ସରଳ ଲୋକ ଥିଲା, ସେ ଗୋଟେ ସିଦ୍ଧ ଲୋକ ଥିଲା, ସେ ଗୋଟେ ସରଳ ଲୋକ ଥିଲା। ସେ ଈଶ୍ୱରଙ୍କୁ ଭୟ କରୁଥିଲା ଆଉ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲା। ତା ଜୀବନରେ ଚାରୋଟି ଗୁଣ ଥିଲା। ପ୍ରଥମ ହେଲା, ସେ ଈଶ୍ୱରଙ୍କ ଦୃଷ୍ଟିରେ ସେ ସିଦ୍ଧ ଥିଲା। ଦ୍ୱିତୀୟରେ, ସେ ଜଣେ ସରଳ ଲୋକ ଥିଲା। ତୃତୀୟରେ, ସେ ଈଶ୍ୱରଙ୍କୁ ଭୟ କରୁଥିଲା। ଚତୁର୍ଥରେ, ସେ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲା। ଏ ଚାରୋଟି ଗୁଣ ଜଣେ ବିଶ୍ୱାସୀ ବା ଜଣେ ଦାସ ପାଖରେ ନିତାନ୍ତ ଜରୁରୀ, ଆବଶ୍ୟକ। ମୋର ପ୍ରିୟମାନେ, ଶୈତାନ ଯେତେବେଳେ ଦେଖିଲା ଆଇବ ପ୍ରତି, ମୋର ପ୍ରିୟମାନେ, ତାର ଦୃଷ୍ଟି ପଡ଼ିଲା। ଆଇବ ଜଣେ ସିଦ୍ଧ ଲୋକ ଥିଲେ, ସେ ଈଶ୍ୱରଙ୍କର ଇଚ୍ଛାରେ ଚାଲିବା ଲୋକ ଥିଲେ। ଈଶ୍ୱରଙ୍କର କଥା ହିଁ ତାଙ୍କ ଜୀବନର ଇଚ୍ଛା ଥିଲା। ମୋର ପ୍ରିୟମାନେ, ସେ ଈଶ୍ୱରଙ୍କ ପାଇଁ ବଞ୍ଚୁଥିଲେ। ମୋର ପ୍ରିୟମାନେ, ତେଣୁକରି ସଦାପ୍ରଭୁ ସିଦ୍ଧ ଲୋକକୁ ଦୂର କରିବେ ନାହିଁ, ଏଇ ବିଷୟ ଆଇବ ସେ ଜାଣିଥିଲେ। ଏ ବିଷୟକୁ ଆଇବ ହୃଦୟଙ୍ଗମ କରିଥିଲେ। ଆଉ ସିଦ୍ଧ ଲୋକ ଆଉ ପରମେଶ୍ୱରଙ୍କୁ ଭୟ କରିବା ଲୋକ, କୁକ୍ରିୟା ତ୍ୟାଗୀ ମନୁଷ୍ୟ, ଜଣେ ସରଳ ନମ୍ର ଲୋକ, ସେ ପୃଥିବୀର ଅଧିକାରୀ ହେବ। ଆଉ ଯେ ପ୍ରଭୁକୁ ଭୟ କରେ, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ, ଜୀବନ। ମୋର ପ୍ରିୟମାନେ, ସଦାପ୍ରଭୁଙ୍କ ନାମର ଗୌରବ ହଉ, ସଦାପ୍ରଭୁଙ୍କ ନାମର ମହିମା ହଉ, ସଦାପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ମୋର ପ୍ରିୟମାନେ, ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଜଣେ ସିଦ୍ଧ ଲୋକ ଥିଲେ। ପରମେଶ୍ୱର ତାହାକୁ ସମସ୍ତ ଲୋକଙ୍କ ଅପେକ୍ଷା ତାହାକୁ ଶ୍ରେଷ୍ଠ କରିଥିଲେ। ତାପରି ଧନୀ ଲୋକ ପୃଥିବୀରେ କେହି ନଥିଲେ। ସେ ଜଣେ ଧନୀଶାଳୀ ବ୍ୟକ୍ତି ଥିଲା, କାରଣ ଆଇବଙ୍କ ଧନ ଉପରେ ଈଶ୍ୱରଙ୍କର ସୁରକ୍ଷିତର ବାଡ଼ ଥିଲା। ଆଇବଙ୍କ ପଶୁପାଳନ ଉପରେ ଈଶ୍ୱରଙ୍କର ସୁରକ୍ଷିତର ବାଡ଼ ଥିଲା। ଶୈତାନ ତାର ଚାଷବାସକୁ କ୍ଷତି କରିପାରିନଥିଲା। ଶୈତାନ ତାର ଆଇବଙ୍କର ପଶୁପାଳନ ଯାହା କିଛି କରିଥିଲା, ତାର କୌଣସି କ୍ଷତି କରିପାରିନଥିଲା, କାରଣ ପରମେଶ୍ୱରଙ୍କର ଦୃଷ୍ଟି ଆଇବଙ୍କର ଚାଷ ଉପରେ ଥିଲା, ଆଇବଙ୍କର ପଶୁପାଳନ ଉପରେ ଥିଲା। ଆଉ ପରମେଶ୍ୱର ଆଇବଙ୍କ ଗୃହକୁ ମଧ୍ୟ ତାର ଚାରିଆଡ଼େ ବାଡ଼ ଦେଇଥିଲେ। ମୋର ପ୍ରିୟମାନେ, ଆଇବ ଜଣେ ସିଦ୍ଧ, ସରଳ, ଭୟ କରୁଥିଲେ ପରମେଶ୍ୱରଙ୍କୁ ଆଉ କୁକ୍ରିୟା ତ୍ୟାଗ ମନୁଷ୍ୟ ଥିଲେ। ପରମେଶ୍ୱର ତାହାକୁ ଉଠାଇଲେ। ମୋର ପ୍ରିୟମାନେ, ଆମେ ଯଦି ଆଉ ମୋର ପ୍ରିୟମାନେ, ଆମେ ଯଦି ଆଉ ଚିନ୍ତନ କରିବା, ମୋର ପ୍ରିୟମାନେ, ଆଉ ଦ୍ୱିତୀୟ ବିବରଣ ତାହାର ଆଉ ଦ୍ୱିତୀୟ ବିବରଣ 28 ଅଧ୍ୟାୟର ତାହାର 1 ପଦ। ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ମୋର ପ୍ରିୟମାନେ, ଆଇବ ଜଣେ ପରମେଶ୍ୱରଙ୍କ ବାକ୍ୟରେ ଚାଲିବା ଜଣେ ଲୋକ ଥିଲେ। ଆଜି ଆମେ ବାକ୍ୟର ଶ୍ରୋତା ମାତ୍ର ନହେଇକି ଆମେ କର୍ମକାରୀ ହେବା। ଏଣୁକରି ଆଉ ଆମେ ଯଦି ଦେଖିବା ମାଥିୟ ପୁସ୍ତକରେ ତାର ଆଉ ଆଜି ପରମେଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମକୁ ଏ ବିଷୟ ଆଉ ସେ କହିବା ପାଇଁ ଚାହାନ୍ତି। ମାଥିୟ ଲିଖିତ ସୁସମାଚାର ତାର 5 ଅଧ୍ୟାୟର ତାର 48 ପଦ, ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ମାଥିୟ ଲିଖିତ ସୁସମାଚାର ତାର 5 ଅଧ୍ୟାୟର ତାର 48 ପଦରେ ଲେଖାଯାଏ, ଅତଏବ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ସ୍ୱର୍ଗସ୍ଥ ପିତା ବୋଲି କହିଥିଲେ ପ୍ରଭୁ ଯୀଶୁଙ୍କର ପିତା ବା ସ୍ୱର୍ଗସ୍ଥ ପିତା। ପ୍ରଭୁ ନିଜେ କହୁଛନ୍ତି, ସେ ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ମୋର ପ୍ରିୟମାନେ, ପରମେଶ୍ୱର ସେ ସିଦ୍ଧ ଅଟନ୍ତି ସେ। ଆଉ ଆମେ ଯଦି ସିଫନୀୟ ପୁସ୍ତକ ଆମେ ଯଦି ଦେଖିବା, ମୋର ପ୍ରିୟମାନେ, ସିଫନୀୟ ପୁସ୍ତକରେ ସେଠି ଗୋଟେ ଗେହେରାଇ ବିଷୟ ଲେଖା ଅଛି ଯେ ପରମେଶ୍ୱର ଆଉ ସେ ପାପକୁ ଦୃଷ୍ଟିପାତ କରିପାରନ୍ତି ନାହିଁ। ଏଣୁକରି ମୋର ପ୍ରିୟମାନେ, ପରମେଶ୍ୱର ସେ ସିଦ୍ଧ ଅଟନ୍ତି ଆଉ ସେ ସିଦ୍ଧ ଲୋକମାନଙ୍କୁ କେବେ ମଧ୍ୟ ଛାଡ଼ିବେ ନାହିଁ, କେବେ ମଧ୍ୟ ପରିତ୍ୟାଗ କରିବେ ନାହିଁ। ଏହା ମୁଁ କହୁନାହିଁ, ଏହା ଈଶ୍ୱରଙ୍କର ବାକ୍ୟରେ ପ୍ରଭୁ ସତର୍କ ଆମମାନଙ୍କୁ କରୁଛନ୍ତି। ଆମେ ଯଦି ଦେଖିବା ମୋର ପ୍ରିୟମାନେ, ଆଉ ମୋର ପ୍ରିୟମାନେ, ଈଶ୍ୱରଙ୍କର ଦୃଷ୍ଟି ଆମମାନଙ୍କର ପ୍ରତ୍ୟେକ ଜୀବନର ସମସ୍ୟାର ସମାଧାନ କରିଦେବ। ଯଦି ପରମେଶ୍ୱରଙ୍କ ଦୃଷ୍ଟି ଯଦି ଆମ ପ୍ରତି ନାହିଁ, ତାହେଲେ ଆମେ ଯାହା କଲେ ମଧ୍ୟ, ଯେତିକି ଆମେ ଉପବାସ କଲେ ମଧ୍ୟ, ଯେତିକି ଆମେ ଆଣ୍ଠୁ ଭାଙ୍ଗିଲେ ମଧ୍ୟ, ମୋର ପ୍ରିୟମାନେ, କିଛି ହେବାର ନାହିଁ। କାରଣ ଯୋଉଠି ସିଦ୍ଧତା ନାହିଁ, ଯୋଉଠି ସିଦ୍ଧ ଅନ୍ତଃକରଣ ନାହିଁ, ସେଇଠି ପରମେଶ୍ୱର କେବେ ମଧ୍ୟ ବିରାଜମାନ କରିପାରିବେ ନାହିଁ। କାରଣ ମୁଁ କହୁନି, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ମୋର ପ୍ରିୟମାନେ। ଏଣୁକରି ବି କେୟାରଫୁଲ। ହବକୁକରେ ଲେଖାଯାଏ, ହବକୁକ ତାର 1 ଅଧ୍ୟାୟର ତାର 13 ପଦରେ, ତୁମ୍ଭେ ତ ଏପରି ନିର୍ମଳ ଚକ୍ଷୁ ଯେ ମନ୍ଦ ଦେଖି ନ ପାର। ଅର୍ଥାତ୍ ପରମେଶ୍ୱରଙ୍କ ଚକ୍ଷୁ ଏତେ ନିର୍ମଳ ବା ଏତେ ସିଦ୍ଧ ଅଟନ୍ତି ପରମେଶ୍ୱର ଯେ ସେ ମନ୍ଦ ବିଷୟ ଦେଖି ନ ପାରନ୍ତି, ମନ୍ଦ ବିଷୟ ସେ ଦୃଷ୍ଟିପାତ କରନ୍ତି ନାହିଁ, ମନ୍ଦକୁ ଦେଖନ୍ତି ନାହିଁ। ଯୋଉ ଜାଗାରେ ମନ୍ଦ, ସେଇ ଜାଗାରେ ପରମେଶ୍ୱର କେବେ ଠିଆ ହୁଅନ୍ତି ନାହିଁ। ଏଣୁକରି ପ୍ରଭୁ କହିଲେ, ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସ ନାହିଁ। ପରମେଶ୍ୱର ସେ କୌଣସି ମାତ୍ରାରେ, କୌଣସି ପ୍ରକାରରେ ସେ ମନ୍ଦ ଲୋକମାନଙ୍କ ସହିତରେ ସେ ରୁହନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ମୁଁ କହୁନାହିଁ, ଯୋଉ ସ୍ଥାନରେ ଈଶ୍ୱରଙ୍କ ପାଇଁ ଅନ୍ତଃକରଣ ସିଦ୍ଧ, ହୃଦୟ ସିଦ୍ଧ, ମନ ସିଦ୍ଧ, ପରମେଶ୍ୱରଙ୍କ ପାଇଁ ଯୋଉ ସ୍ଥାନରେ ହୃଦୟ ଖୋଲା ଅଟେ, ହୃଦୟ ସିଦ୍ଧ ଅଟେ, ହୃଦୟରେ କୌଣସି ଖଳ କପଟ, ନିନ୍ଦା, କାହାର ବାଦ ବିବାଦ, କୌଣସି ପ୍ରକାର ଛଳ ଯଦି ନାହିଁ, ତେବେ ମୋର ପ୍ରିୟମାନେ, ଏହା ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟରେ ଆମେ ଯଦି ଅଳ୍ପ ସମୟ ଆମେ ଚିନ୍ତା କରିବା, ତାପରେ ଆମେ ଆଇବଙ୍କର ବିଷୟକୁ ଆମେ ଯିବା। ଆଇବଙ୍କୁ ପରମେଶ୍ୱର କେମିତି ଭୟଙ୍କର ଭାବରେ ଆଇବଙ୍କ ସହିତ ଥିଲେ, ଶୈତାନ ଲୁସିଫର ବି କୌଣସି ପ୍ରକାର କ୍ଷତି କରିପାରିନଥିଲା, କାରଣ ଆଇବଙ୍କ ସହିତରେ ପରମେଶ୍ୱର ସର୍ଭ ଜୀବିତ ପରମେଶ୍ୱର, ଯିଏକି ଆକାଶ ପୃଥିବୀ ନିର୍ମାଣ କଲେ, ଦାଉଦ କହିଲେ, ସେ ତୁମ୍ଭ ଚରଣକୁ ବିଚଳିତ ହେବା ପାଇଁ ଦେବେ ନାହିଁ। ଯିଏ ତୁମକୁ ରକ୍ଷା କରନ୍ତି, ସେ କେବେ ଘୁମାଇବେ ନାହିଁ। ମୋର ପ୍ରିୟମାନେ, ଆଜି ସେଇ ପରମେଶ୍ୱର ଆଜି ଆପଣଙ୍କୁ ଏବଂ ମୋତେ ଡାକୁଛନ୍ତି। ମୋର ପ୍ରିୟମାନେ, ଏଠି ଯଦି ଆମେ ଦେଖିବା ଦ୍ୱିତୀୟ ବଂଶାବଳୀ ଆମେ ଯଦି ଦେଖିବା, ପରମେଶ୍ୱର ତାହାଙ୍କ ଲୋକମାନଙ୍କ ସହିତ ସେ କି ପ୍ରକାର ରୁହନ୍ତି। ମୋର ପ୍ରିୟମାନେ, ଆଜି ଆମେ ପରମେଶ୍ୱରଙ୍କୁ କୋଉ ଭାବରେ ଆମେ ଚିହ୍ନୁଛୁ? ଆମେ ଈଶ୍ୱରଙ୍କୁ ଆଜି କୋଉ ଭାବରେ ଆଜି ଆମେ ବିଶ୍ୱାସ କରୁଛୁ? ଆମେ ଈଶ୍ୱରଙ୍କୁ ଆମ ସଦୃଶ୍ୟ ଭାବୁଛୁ କି? ଆମେ ପରମେଶ୍ୱରଙ୍କୁ ଗୋଟେ ମୂର୍ତ୍ତି ଏବଂ ଗୋଟେ ପଥର ସଦୃଶ ଭାବୁଛୁ କି? ଆମେ ପରମେଶ୍ୱରଙ୍କୁ ଆମର ଚିନ୍ତାଧାରା ଯେମିତି ସେଇ ପ୍ରକାର ବୋଲି ଆମେ ଭାବୁଛୁ କି? ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମ୍ଭମାନଙ୍କର ସଂକଳ୍ପ ଯେପରି ସେପରି ପରମେଶ୍ୱରଙ୍କ ସଂକଳ୍ପ ସେପରି ନୁହେଁ ବୋଲି ଲେଖାଯାଏ। ମୋର ପ୍ରିୟମାନେ, ଏଣୁକରି ଦ୍ୱିତୀୟ ବଂଶାବଳୀ ତାହାର 16ର ତାର 9 ପଦ ଆମେ ଦେଖିବା। ଦ୍ୱିତୀୟ ବଂଶାବଳୀ ତାର 16 ଅଧ୍ୟାୟର 9 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଠନ କରିବା ପାଇଁ ଚାହେଁ। କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ। ଆଉ ଥରେ ମୁଁ ଏଇ ସେଣ୍ଟେନ୍ସକୁ ମୁଁ ଆଉ ପୁନର୍ ଆବୃତ୍ତି କରିବା ପାଇଁ ଚାହେଁ। ଦ୍ୱିତୀୟ ବଂଶାବଳୀ ତାର 16ର ତାର 9 ପଦ, କାରଣ ସଦାପ୍ରଭୁଙ୍କ ପ୍ରତି, କାହା ପ୍ରତି? ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ। ମୋର ପ୍ରିୟମାନେ, ଆମେ କେବଳ ପ୍ରଭୁ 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 ବୋଲି ରଟି ଲାଗିଲେ ପ୍ରଭୁ ଆସିବେ ନାହିଁ। ମୋର ପ୍ରିୟମାନେ, ଆମେ କାମ ପ୍ରଭାବ ସବୁ ଛାଡ଼ିକି ପ୍ରଭୁଙ୍କ ପାଦ ତଳେ ବସିଦେଲେ ବି ପ୍ରଭୁ ଆସିବେ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ସେଇ ପ୍ରକାର ଅନ୍ତଃକରଣ ଚାହୁଁନାହାନ୍ତି ଯିଏକି ପ୍ରଭୁଙ୍କ ପାଇଁ ଯାହାର ହୃଦୟ ଖୋଲା। ପ୍ରଭୁ କହିଲେ, ଆମ୍ଭେ ଦ୍ୱାର ନିକଟରେ ଠିଆ ହେଇକି ଆଘାତ କରୁଅଛୁ। ଯଦି ଆମେ ପ୍ରକାଶିତ ତାର 3ର 20 ପଦ ଦେଖିବା, ଆମ୍ଭେ ଦ୍ୱାର ନିକଟରେ ଠିଆ ହେଇକି ଆଘାତ କରୁଅଛୁ, ଯଦି କେହି ଆମ୍ଭର ସ୍ୱର ଶୁଣୁଅଛି, ସେ ଆପଣା ହୃଦୟ ଖୋଲିଦେଉ ବା ଦ୍ୱାର ଖୋଲିଦେଉ, ଆମ୍ଭେ ତା ସହିତ ଭଜନ କରିବା, ସେ ଆମ ସହିତ ଭୋଜନ କରିବ। ମୋର ପ୍ରିୟମାନେ, ଅର୍ଥାତ୍ ପ୍ରଭୁ କହୁଛନ୍ତି, ଆମ୍ଭେ ଆଘାତ କରୁଛୁ କିନ୍ତୁ ଶୁଣିବା ଲୋକ କେହି ନାହିଁ। କେବଳ ମୁଖରେ ପ୍ରଭୁ, ହୃଦୟରେ ନାହିଁ। ତେବେ କେମିତି ପରମେଶ୍ୱରଙ୍କର ଆତ୍ମା ଆମ ଉପରେ ଆସିବ? ପରମେଶ୍ୱରଙ୍କ ଅଭିଷେକ ଆମ ଉପରେ ଆସିବ? ମୋଶାଙ୍କ ଉପରେ ପବିତ୍ର ଆତ୍ମା ଆସିଲେ, ମୋର ପ୍ରିୟମାନେ, ଯିଶାଇୟ ଉପରେ ପବିତ୍ର ଆତ୍ମା ଆସିଲେ, ମୋର ପ୍ରିୟମାନେ, ଏଲିଆଙ୍କ ଉପରେ, ଏଲିଶାଙ୍କ ଉପରେ ପବିତ୍ର ଆତ୍ମା ଆସିଲେ। ମୋର ପ୍ରିୟମାନେ, ପବିତ୍ର ଆତ୍ମା ସେ ଅପବିତ୍ର ଆତ୍ମା ନୁହନ୍ତି, ସେ ହେଉଛନ୍ତି ପବିତ୍ର ଆତ୍ମା। ଏଣୁକରି ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ ବୋଲି ପ୍ରଭୁ କାହିଁକି କହିଲେ? ଏ ବିଷୟ ସବୁ ଆୟୁବଙ୍କୁ ଜଣାଥିଲା, ସବୁ ଆୟୁବଙ୍କୁ ଜଣାଥିଲା। ତା ପାଖରେ ଧନର ଗର୍ବ ନଥିଲା, ତା ପାଖରେ ବଡ଼ ପଣିଆ ନଥିଲା, ତା ପାଖରେ ମୋର ପ୍ରିୟମାନେ ମୁଁ ବଡ଼ ଜ୍ଞାନୀ ବୋଲି ସେ ଦେଖେଇବା ଲୋକ ନଥିଲା। ସେ ପରମେଶ୍ୱରଙ୍କ ଠାରେ ବିଶ୍ୱସ୍ତ ଜଣେ ଆୟୁବ ଥିଲା। ଏଣୁକରି ମୋର ପ୍ରିୟମାନେ, ଆମେ ଯଦି ଦେଖିବା, ପ୍ରଥମ ଅଧ୍ୟାୟରେ ଅନେକ ବିଷୟ ଲେଖା ଅଛି। ମୋର ପ୍ରିୟମାନେ, ଆଇବଙ୍କର ବିଷୟ ଉପରେ ଆଜି ମୁଁ କେତୋଟି ମୋ ଆଲୋଚନା ରଖିବା ପାଇଁ ମୁଁ ଚାହେଁ। ଆଉ ପରମେଶ୍ୱର ଏ ବିଷୟକୁ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ମୋର ପ୍ରିୟମାନେ, ଯେତେବେଳେ ଆଇବ ସେ ତା ପାଖରେ ଚାରୋଟି ଗୁଣ ଥିଲା। ପ୍ରଥମ ହେଲା ସିଦ୍ଧ ଥିଲେ ଆଇବ, ଦ୍ୱିତୀୟରେ ସରଳ ଥିଲେ, 3 ନମ୍ବରରେ ସେ ଈଶ୍ୱରଙ୍କୁ ଭୟ କରୁଥିଲେ, 4 ନମ୍ବରରେ ସେ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲେ। ଏଣୁ କରି ବୋଲି ଯୋଉ ଯୋଉ ବିଷୟରେ ଶୈତାନ ଆମର ଜୀବନକୁ କ୍ଷତି କରିବା ପାଇଁ ସୁଯୋଗ ପାଏ, ଆଇବଙ୍କ ଜୀବନରେ ଆଇବଙ୍କୁ କ୍ଷତି କରିବା ପାଇଁ ସେ ସୁଯୋଗ ପାଉନଥିଲା, କାରଣ ଆମ ପାଖରେ ଯୋଉ ଗୁଣଟା ଅଛି ଆଇବଙ୍କ ପାଖରେ ନଥିଲା। ଏଣୁ କରି ବୋଲି ଆଇବଙ୍କ ଘରକୁ ସେ ପଶି ପାରେ ନାହିଁ, ଆଇବଙ୍କର ଜମିକୁ କ୍ଷତି କରିପାରେ ନାହିଁ, ଆଇବଙ୍କର ପଶୁ ପାଳନକୁ କ୍ଷତି କରିପାରେ ନାହିଁ, କାରଣ ପରମେଶ୍ୱରଙ୍କର ହସ୍ତ, ପରମେଶ୍ୱରଙ୍କର ଦୃଷ୍ଟି, ପରମେଶ୍ୱରଙ୍କ ଶକ୍ତି, ପବିତ୍ର ଆତ୍ମା ଆଇବଙ୍କର ସମସ୍ତ ବିଷୟକୁ ସୁରକ୍ଷିତ କରି ରଖୁଥିଲେ। ମୋର ପ୍ରିୟମାନେ, ଏ ବିଷୟ ଶୈତାନ ସହିପାରିଲା ନାହିଁ। ଆଇବଙ୍କର 7ଟି ପୁଅ ଥିଲେ, 3ଟି ଝିଅ ଥିଲେ। ସେ ଗୋଟେ ଧନୀଶାଳୀ ବ୍ୟକ୍ତି ଥିଲା। ମୋର ପ୍ରିୟମାନେ, ତାପରି ଧନୀ, ତାପରି ମୋର ପ୍ରିୟମାନେ ଆଉ ବ୍ୟକ୍ତି କେହି ନଥିଲେ। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ମୋର ପ୍ରିୟମାନେ, ଆଉ ସେ ଜଣେ ଈଶ୍ୱରଙ୍କୁ ଭୟ କରିବା ଜଣେ ଲୋକ ଥିଲେ, ସେ ସିଦ୍ଧ ଲୋକ ଥିଲେ। ପରମେଶ୍ୱର ନିଜେ ସାକ୍ଷୀ ହେଉଛନ୍ତି। ମୁଁ ପଢିବା ପାଇଁ ଚାହେଁ ଆଇବ ପୁସ୍ତକ ତାର 1ର ଆଉ 7 ପଦରେ ପଢିବା ପାଇଁ ଚାହେଁ। ଆଇବ ପୁସ୍ତକ 1 ଅଧ୍ୟାୟ ତାର 7, 8, 9, 10 ପଦ।